ମୋ ବର୍ଗର ଆସିଗଲା। ବହୁତ ବଡ଼ଟା, ଖାଇପାରିବି ନା ଜାଣିନି। ଷ୍ଟାର୍ଟ କର, ଦେଖିବା ଏଣ୍ଡ ହେଉଛି ନା ନାହିଁ।
ଦେଖ ମ୍ୟାଡ଼ାମ୍, ଯିବେ, ଯାଅ। ହଳଦିଆରେ ଗୋଡ଼ ଦେବୁ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଚିନ୍ମୟ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଆପଣମାନେ ମୋର ଆଗରୁ ସବୁ ଯେତେ ସବୁ ମୁଁ ଟ୍ରାଭେଲିଂ କରିଛି, ମାନେ ମୋ ଫ୍ୟାମିଲି ସହିତ ପିକନିକ୍ ଯାଇଛି କି ଯୁଆଡ଼େ ବୁଲିବାକୁ ଯାଇଛି, ଆପଣମାନେ ସମସ୍ତେ ସେ ଭିଡ଼ିଓକୁ ଦେଖିକି ବହୁତ ସାରା ଭଲ ପାଇବା ଦେଇଛନ୍ତି। ତ ମୁଁ ବହୁତ ହି ଖୁସି। ବଟ୍ ଆଜି ବି ମୁଁ ସେମିତି ଆପଣମାନଙ୍କ ପାଖକୁ ମାନେ ଆଣିଛି ଆଉ ଗୋଟେ ନ୍ୟୁ ଭିଡ଼ିଓ, ଯେଉଁଟାକି ମୁଁ ଯାଉଛି ମୋ ହଜବେଣ୍ଡ ସହିତ ଆଜି ଟିକେ ବୁଲିବା ପାଇଁ ଏସ୍ପ୍ଲାନେଟ୍। ଆପଣମାନେ ଜାଣିଥିବେ ସେଇଟା ସ୍ମାର୍ଟ ସିଟି, ମାନେ ଭୁବନେଶ୍ୱରରେ ଅଛି। ସୋ ଏବେ ଚାଲନ୍ତୁ ମୋ ସହିତ, ସେଠିକାର ନଜାରା, ସେଠି ବୁଲିକି କେତେ ମଜା ନେବେ। ସୋ ବଟ୍ ତା ପୂର୍ବରୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଯେଉଁମାନେ ଅବି ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ସେମାନେ ମୋ ସହିତ ଏମିତି ସବୁ ଭିଡ଼ିଓର ମଜା ନେଇପାରିବେ। ତେବେ ଚାଲନ୍ତୁ ବୁଲିଯିବା ଏସ୍ପ୍ଲାନେଟ୍।
ମ୍ୟାଡ଼ାମ୍ ଲଗେଇଦେଲେ ଗେଟ୍। ସୋ ଏବେ ଡାଇରେକ୍ଟ ଦେଖାହେବ ଏସ୍ପ୍ଲାନେଡ଼ରେ। ବାଟରେ ଟ୍ରାଭେଲିଂ କରି ମୁଁ ଆଉ ଗୋଟେ ସାଙ୍ଗଟା ବି ଯିବ, ସେଥିପାଇଁ ମୁଁ ଆଉ କଥା ହେଇପାରିବିନି କି ମୋବାଇଲ୍ ଧରିପାରିବିନି। ତ ଚାଲନ୍ତୁ, ଡାଇରେକ୍ଟ ଦେଖାହେବ ଏସ୍ପ୍ଲାନେଡ଼ରେ। ସୋ ଏସ୍ପ୍ଲାନେଡ଼ ବାହାରେ ଆମେ ଅଛୁ। ରହ, ଆସ। ହଁ, ହେଇଗଲା, ଚାଲ। ଏଠି କ'ଣ ଲେଖା ହେଇଛି ପଢ଼ିକି କହ।
ଲେଖା ହେଇଛି I love Starbucks.
ଆଚ୍ଛା।
ମାନେ ମୋ ଭିତରେ କିଛି ଅଛି?
ହଁ, ଅଛି।
ହଁ।
ତୋ ନାଁ କ'ଣ କିରେ କେଟୁକା? ଇଏ ମୋ ଫ୍ରେଣ୍ଡ ପପୁ, ମୋ ବେଷ୍ଟ ଫ୍ରେଣ୍ଡ ଗୋଟେ। ଭିତରେ ପଶିକିଆ କ'ଣ ହେଲା? ଓଦା ହେଇଗଲୁ?
ଚାଲ।
ପଶିକି ଗାଧେଇଥାନ୍ତୁ ନା, ତା ଭିତରେ ପଶିଲା ବଡ଼ କ'ଣ?
ଇଏ କ'ଣ ହେଇଛି?
ସୋ ଫାଇନାଲି ଆମେ ଏଣ୍ଟ୍ରି କରିଗଲୁ ଏସ୍ପ୍ଲାନେଡ଼ ଭିତରେ।
ହାଇ, ଦେଖନ୍ତୁ, ପହଞ୍ଚି ତ ଗଲୁଣି ଏସ୍ପ୍ଲାନେଟ୍।
ଦେଖିକି ଚାଲ। ଏଇ ଜଏଣ୍ଟ ମଧ୍ୟରେ ଗୋଡ଼। ମ୍ୟାଡ଼ାମ ଏବେ ପଡ଼ିଥାନ୍ତେ ସିଡ଼ିରେ।
ବର୍ତ୍ତମାନ ତମରି ତମକୁ ଧରିବା ଚକ୍କରରେ ମୁଁ ସିଙ୍ଗିଲ, ମୁଁ ପଳେଇବି ବେଟର, ତମକୁ ଧରିଲାଠୁ।
ଏଇ ଜଏଣ୍ଟ ମଝିଆ ମଝି ଦେଖିବୁ, ସେଟା ହେଉଛି ସିଡ଼ି। ଓକେ।
ଡିଆଁ ମାରିବି।
ଠିକ୍ ଅଛି, ଆରାମସେ।
ତମକୁ ଆଉ ଧରିକି ଚଢ଼ିବି।
ମ୍ୟାଡ଼ାମ ମୋତେ ପ୍ରଥମ ଥର ପାଇଁ ଆସିଛନ୍ତି।
ନାଇଁ, ସେକେଣ୍ଡ ଫାଷ୍ଟ ଯୋଉଦିନ ଓପନିଂ ହେଲା ଆସିଥିଲି ହେଲା।
ବିନା ମାସ୍କରେ ଏଠି ଆଲାଉ ନାହିଁ। ଦେଖ ମ୍ୟାଡ଼ାମ ଯିବେ, ଯାଅ। ହଳଦିଆରେ ଗୋଡ଼ ଦେବୁନି, ହଳଦିଆ ଛାଡ଼ିକି ଗୋଡ଼ ଦେବୁ। ଯାଉଛ, ଚାଲ। ମୁଁ ସୁଟ୍ କରିଛ, ଆଗେ ଚାଲ। ହଳଦିଆ ଛାଡ଼ି ଗୋଡ଼ ଦେବୁ, ରହ, ହଳଦିଆଟା ଯାଉ, ଏଇ ହଳଦିଆଟା ଯାଉ। ଚଢ଼ି ଯା, ଉପରୁ ଚଢ଼ି ଯା, ଆଉ ଦୁଇ ତିନିଟା ଚଢ଼ିକି ଯା। ଚଢ଼। ଦେଖ, ହଁ, ଫାଇନାଲି ଭିତରକୁ ଏଣ୍ଟର କରିଗଲୁ। କୁଆଡ଼େ ଗଲା ବାବୁ? ପପୁ।
ଏପଟେ କୁଆଡ଼େ ଗଲା?
ସୋ ଭିତରେ ହେଇଗଲୁ ଏଣ୍ଟର। ଏଠି କ'ଣ? ଏଇଟା ଭ୍ୟାଲେଣ୍ଟାଇନ୍ ଡେ ପାଇଁ ସାୟଦ ହେଇଛି।
ସାର୍ କ'ଣ ହେଇଛି ତ, ଆଉ ଗୋଟେ ଦିନ ରହିବ ଆଉ।
ଆଉ ତୁ ସେଠି ଫଟୋ ଉଠେଇବୁନି?
ଭିଡ଼ ହେଇଛି, ଆସିଲେ ଫଟୋ ଉଠେଇବି।
ହଁ, ଆମେ ଗଲାବେଳେ ଏଠି ଫଟୋ ଉଠେଇବା। ପପୁ।
ଚାଲ।
ମ୍ୟାଡ଼ାମ୍ ଏଠି ପ୍ରଜାପତି ପୋଜ୍ ଦେଉଛନ୍ତି। ସେ ଜାଣିନି ମୁଁ ଭିଡ଼ିଓ କରୁଛି, ସେ ଭାବିବ ଯେ ଫଟୋ ଉଠାଉଛି। ହଁ, ଦେଖିବା ନେକ୍ସଟ ପୋଜ୍, ନେକ୍ସଟ। ଜାଣିଗଲା ମୁଁ ଭିଡ଼ିଓ କରୁଛି, ପଳେଇ ଆଇଲା। ତୁ ଜାଣିଗଲୁ ମୁଁ ଭିଡ଼ିଓ କରୁଛି ତ ପୋଜ୍ ଦେଉଥିଲୁ। କପ୍ ପ୍ଲେଟ୍ ଦେଖୁଛନ୍ତି ମ୍ୟାଡ଼ାମ୍। କ'ଣ ଗୋଟେ ମୋତି ପାଇଲ? ମୋତି ନା ହୀରାଟା ପାଇଲୁ କିରେ?
ଏଇଟା ହୀରାଟା ବୋଧେ।
ତ ଏଇଟା ହେଉଛି ଫୁଡ୍ ଜୋନ୍, ପୁରା ଟପ୍ ଫ୍ଲୋରରେ। କୋଉଠି କିରେ?
ଏବେ ଦୋସା କାଉଣ୍ଟରରେ ପଚାରୁନୁ।
ଖୋଜୁଛୁ।
ସେଠି କ'ଣ ଦୋସା?
ପଚାରିଲେ ଏଇଟା।
Without onion garlic.
ଏଠି କାହିଁ ଠିଆ ହେଇଛୁ କିରେ? କ'ଣ ଖାଇବୁ?
ଆଜି ତ ଯେହେତୁ ଆଜି ଓଷାଟା, ତ ସେଥିପାଇଁ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ତ କୋଉଠି ବି ନାହିଁ, ବଟ୍ ଏଠି ସେ କହିଲେ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ ଦୋସା, ସାମ୍ବର ଏସବୁ ମିଳିବ, ତ ସେଥିପାଇଁ ମଗେଇଛୁ ଆଉ।
ମ୍ୟାଡ଼ାମ୍ ଖାଇବେ ଦୋସା, ସ୍ପେଶାଲ ଦୋସା ଏଠିକାର।
ମୋତେ ଜାଣିକି ଆଜି ଏମିତି ଡେରେ ଆଣିଛନ୍ତି, ମୁଁ କିଛି ବି ଖାଇବିନି। ଆଉ କ'ଣ କରିବା?
ଆଉ ଥରେ ଆସିବା।
ଦୋସାରେ ଆଡ଼ଜଷ୍ଟ କରିଦେବା ଆଉ।
ମୁଁ ଖାଇବି ତ ଦେଖିବୁ।
ବାଲି।
ଏଇ ତ ଗୁପଚୁପ୍ ଥୁଆ ହେଇଛି, ନେ ଖା।
ପ୍ଲେଟ୍ ଖୋଳ କାଇଁ?
ହାତ ପୁରେଇ ନେଇ।
ହଁ, ଭାବୁଥିଲି ସେଇଆ।
ସରି।
ପ୍ଲେଟ୍ ସବୁ।
ସରି ସରି। ମ୍ୟାଡ଼ାମ୍ ଯାଉଛନ୍ତି ଦୋସା ଧରି।
ଆସିଗଲା।
କ'ଣ ମନ ଦୁଃଖ ଦୋସା ପାଇକି?
ନାଇଁ, ମନ ଦୁଃଖ ନୁହଁ, ଖୁସି ଯେ। ତମମାନେ ବି ଆଣ, ଆଣିଲେ ଖାଇବ।
ଆରେ ଥଣ୍ଡା ହେଇଯିବ, ତୁ ଖା ଆଗେ।
ନାଇଁ, ଆଗ ଆଣ।
ବର୍ଗର କିଙ୍ଗ, ବହୁତ ଫ୍ରେଶ୍ ଭଲ ବର୍ଗର ଏଠି ମିଳେ। ତ ମ୍ୟାଡ଼ାମ୍ ତ ଦୋସା ଖାଇବେ। ସୋ ଆମ ପ୍ଲେଟ୍ ଆସିଗଲା। ସେପଟକୁ ବସିଲୁନି, ସେପଟେ ବସ।
ଏ ଆସୁନ।
ସେପଟେ ସୁଟ୍ଟା ମୁଁ କରିପାରିବି ଠିକ୍ ସେ। ପପୁ ଏପଟେ ବସ, ସେପଟକୁ ବୁଲିଯା।
ବନେଇ ପାରୁନାହାନ୍ତି।
ସୋ ଇଏ ମୋ ବର୍ଗର ଆସିଗଲା। ସାର୍ ଆମର ସସ୍ ଓଜାଡ଼ୁଛନ୍ତି। ମ୍ୟାଡ଼ାମଙ୍କର ତ ଦୋସା, ଆଉ ଦୋସା ବାଲି ସିଏ ଆମର।
ବାଲି ନା, ମୁଁ ବାଲା ବିକ୍ରି କରୁଛି ଆଉ।
କେମିତି ଟେଷ୍ଟ? चलेगा ନା ଦୌଡ଼େଗା?
ନାଇଁ, ଚଳିବ, ଦୌଡ଼ିବନି।
ସୋ ଆମେ ଏବେ ଖାଇବା କରୁଛୁ ଷ୍ଟାର୍ଟ। ଦେନ୍ ଆଗକୁ ଆମେ କ'ଣ କରିବା ଆପଣଙ୍କୁ ଦେଖେଇବୁ। ମ୍ୟାଡ଼ାମ୍ ତ ଆମର ଜୋରସୋର ଗେଫିଆରେ ବ୍ୟସ୍ତ।
ତମକୁ ଦବା।
ଭଲ ଟେଷ୍ଟ ଅଛି, ମିଛରେ କହୁଛି ଭଲ ଲାଗୁନି।
ନାଇଁ, ଭଲ ଲାଗୁନି କହିଲି, କହିଲି ଓକେ କହିଲି। ଖାଇବ କ୍ୟାମେରା। ନାଇଁ, ନନଭେଜ ଖାଇଲେ ଖାଲି ମଣିଷ।
ନନଭେଜରେ ଯେଉଁ ମଜା ଭେଜରେ କ'ଣ ଅଛି?
ନା।
ତାଙ୍କର ସଂକ୍ରାନ୍ତି, ଅମାବାସ୍ୟା, ଆମ ଟୋକାଙ୍କର କିଛି ନାହିଁ, ଆମେ ଦାବି ଦେବା।
ନାସ୍ତିକ ଗୁଡ଼ା।
ଏଟା ଖାଇବୁନି? ଏଟା ଭେଜ୍।
ନା।
ମକା ଖାଇଦେଉଛି। ସୋ ଏବେ ମୋ ବର୍ଗର ଆସିଗଲା। ବହୁତ ବଡ଼ଟା, ଖାଇପାରିବି ନା ଜାଣିନି। ଷ୍ଟାର୍ଟ କରି ଦେଖିବା ଏଣ୍ଡ ହେଉଛି ନା ନାହିଁ।
ସବୁ ତ ଖାଇଦେବେ, ଚଳିବ ବି ନାହିଁ।
ବହୁତ ବଡ଼ଟା ବେ।
ୱପର ତା ଚିକେନ ୱପର।
ତୁ ଶଳା ଜାଣିକି ପତଳାଟା ଆଣି। ପପୁ ଆଣିଛି ପତଳାଟା। ଏଇଟା ଲଗା, ହଁ, ଗଳି ପଡୁଛି।
ତମ କାଇଁ ମୋଟା ନା ମତେ ଆଇଲନି?
ଏଇଟା ମୋଟା ଲୋକ ଖାଇବା ପାଇଁ।
ଏ ଚିକେନ ପା ଏଇଟା। ଏ ଗୋଟେ ତୋର ସଫିସିଏଣ୍ଟ।
ମୋଟା ପେଟ ପୁରିଯିବ।
ମୁଁ ଯେତେବେଳେ ଅଫିସରୁ ଆସିବିନି, ଲେଟ୍ ନାଇଟ୍ ହେଇଥିବ, ସେ ବର୍ଗର କିଙ୍ଗ ଅଫିସ୍ ସାଇଡ଼୍ରେ ଅଛି। ଗୋଟେ ବର୍ଗର ଇଣ୍ଡିଆ ଖାଇବୁ, ଘରକୁ ଯିବୁ, ଶୋଇବୁ।
ଜମା ଖାଇ ହେଉନି, ବହୁତ ବଡ଼ଟା। ଖାଲି ନନଭେଜ୍ ଟିକେ ଖାଇବନି ବୋଲି ଆଜି ମୁଁ ଖାଇକି ସାରୁଛି ଆଉ।
ଏଇଟା ସହିତ ପିଇକି ହବ।
ଫାଇନାଲି କଷ୍ଟେ ମଷ୍ଟେ ସାରିଲି, ଆଉ ଅଳ୍ପ ଅଛି।
ଓ,
ପେଟ ତ ଫୁଲ ହେଇଗଲା। ମ୍ୟାଡ଼ାମ୍ ଦେଖନ୍ତୁ, କପ୍ ଚାଟୁଛନ୍ତି।
ନା, ଚାଟୁନି। ମୋର ଏଇଟା ବହୁତ ପସନ୍ଦ ଯେ, କିନ୍ତୁ ଟିକେ ନା
କପ୍ ଚାଟୁଥିଲା, ମୁଁ କ୍ୟାମେରା ବୁଲେଇଲି, କପ୍ଟା ଥୋଇଦେଲା ତଳେ।
ଜମା ନୁହଁ।
ଚାମଚରେ ଖାଉଛି, କପ୍ ଚାଟୁଥିଲା।
ମୁଁ ଏତେ ଲୋକ ସାମ୍ନାରେ କପ୍ ଚାଟିବି ନା ପାଗଳ? ଆରେ ହଁ, ଏମିତି ଫେଭରେଟ୍, ଫେଭରେଟ୍ ମୋର।
ପେପ୍ସି ପିଇଲେ କ'ଣ ହୁଏ? ବୋଲେ ପିଇବୁ କ'ଣ ବା ପିଇବୁ। କେତେ ଦିନ ହେଲା ପେପ୍ସି ପିଇ ନଥିଲା, ଆଜି ଫାର୍ଷ୍ଟ ଟାଇମ୍ ପିଉଛି।
ଏବେ ପରା ମୋ ପାଇଁ ଡବା ଆଣିଥିଲା, ମୁଁ କହିଥିଲି।
ପେପ୍ସିଟା କେଉଁଠି ତିଆରି ହେଉଛି, କେଉଁଠିକା ବ୍ରାଣ୍ଡ? କିଛି ଜାଣିନି, ଖାଲି ଗୋବର, ଖାଲି ପିଇବି ଖାଇବି।
ତମେ କହିଲ ଦେଖିଆ।
ପେପ୍ସିଟା ହେଉଛି ଆମ ଦୋଳମୁଣ୍ଡି ଛକରେ ତିଆରି ହେଉଛି।
ତମେ